ഒരു ഹായ് ചെയ്തോ? എങ്ങനെ കാണിച്ചു?
അങ്ങനെ കാണിക്കുമോ?
ആ, ഓക്കെ। ବହୁତ ଲୋକ ଆସିବେ, କାହିଁକିନା ଏଇଟା ସନ୍ଧ୍ୟା ସମୟରେ ହିଁ ବହୁତ ଭଲ ଲାଗେ ଦେଖିବା ପାଇଁ। ହାଇ ସାଙ୍ଗମାନେ, ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ବୋଲି ମୁଁ ଆଶା କରୁଅଛି। ଆଉ ମୁଁ ଆଜି ବର୍ତ୍ତମାନ କେରଳର ବହୁତ ବଡ଼ ସିନ୍କୁ ଯାଉଛି, ଚେରାଇ। ଆଉ ଆସନ୍ତୁ, ସବୁ କିଛି ଦେଖେଇବି ଆପଣମାନଙ୍କୁ। ഇപ്പോ എല്ലാ ലോട്ടറി തീർന്നില്ലേ?
ആ.
ആ?
ആ.
എല്ലാ ലോട്ടറി തീർന്നില്ലേ?
ആ, തീർന്നു.
അപ്പോ ഹിന്ദി മനസ്സിലായോ?
മനസ്സിലാകല.
ആ?
എല്ലാ തമിഴ് தெரியும்.
തമിഴാ?
ആ.
കേരള ഭാഷ അറിയോ?
കേരള ഭാഷ കുറച്ച് കുറച്ച്.
കുറച്ച് കുറച്ച് അറിയാം. ആ, അപ്പോ സന്തോഷല്ലേ?
സന്തോഷം.
എല്ലാ ലോട്ടറി തീർന്നല്ലേ?
തീർന്നു.
ഓക്കെ. അതല്ല, എല്ലാ ലോട്ടറി ആരും മേടിച്ച?
ആൾക്കാരും മേടിച്ചു.
ഈ ഭായി മേടിച്ചല്ലേ ഇപ്പൊ ലാസ്റ്റ് ലോട്ടറി?
ആ.
ആ, അപ്പൊ ശരി. ഒരു ഹായ് ചെയ്തോ?
ഹായ്.
എങ്ങനെ കാണിച്ചു?
അങ്ങനെ കാണിക്കുമോ?
ആ, ഓക്കെ, thank you. ବର୍ତ୍ତମାନ ଆମର ବୁକିଂ କରିଥିବା କାରଟା ଆସିଛି ଆଉ ଆମେ ସବୁ ଆମେ ବସିଲୁ, ଏବେ ବର୍ତ୍ତମାନ ଷ୍ଟାର୍ଟ କଲୁ ଚେରାଇ ରୋଡ। ସାଙ୍ଗ, ଟିକେ ଦେଖିଦିଅ। ଫାଇନାଲି ଆଲୁବା ପହଞ୍ଚିଗଲୁ। ଆଉ ଆଲୁବାରୁ ପୁଣି ଆଉ କିଛି ବାଟ ଅଛି ଯିବା ପାଇଁ। ଆଉ ଆସନ୍ତୁ ସମସ୍ତେ, ୱେଟ୍ କରନ୍ତୁ ଦେଖିବା ପାଇଁ। ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓଟା ଦେଖନ୍ତୁ ଆଉ କେରଳର ଏନ୍ଜୟ ନିଅନ୍ତୁ। ଆଉ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଏଇ ଜାଗାକୁ ଆସନ୍ତୁ ବୁଲିବା ପାଇଁ। ଆଉ ଥରେ ସେଇ ଜାଗାରେ ସମୁଦ୍ରରେ ନା ଥରେ ଯଦି ଗାଧେଇବା, ବାପରେ ବାପ, ବହୁତ ଶାନ୍ତି ମିଳେ। ଥରେ ଟ୍ରାଏ କର, ଆସନ୍ତୁ। ଦେଖନ୍ତୁ ଆଲୁବା ମେଟ୍ରୋ ଷ୍ଟେସନ। ଆଉ ଯେଉଁ ଭାଇମାନେ ମେଟ୍ରୋ ଷ୍ଟେସନକୁ ଆସିନାହାନ୍ତି, ଆସନ୍ତୁ, ମେଟ୍ରୋରେ ବି ଏନ୍ଜୟ ନିଅନ୍ତୁ। ଆଉ ମେଟ୍ରୋରେ ବସିଲେ ବହୁତ ଭଲ ଲାଗେ, ମାନେ ବହୁତ ନିଜକୁ ବହୁତ।
ହାଇ ସାଙ୍ଗମାନେ, ଫାଇନାଲି ମୁଁ ଚେରାଇ ପହଞ୍ଚି ସାରିଛି। ଆଉ ଦେଖନ୍ତୁ ଚେରାଇର ସିନେରୀଟା, ଆଉ କୋଉ ଭଳିଆ ଅଛନ୍ତି ଲୋକମାନେ, କେମିତି ଆସିଛନ୍ତି, ଏଇ ସବୁ ଦେଖନ୍ତୁ। ସବୁ ମାନେ ବହୁତ ବିଭିନ୍ନ ପ୍ରକାର ଲୋକ ଆସିଛନ୍ତି, ବହୁତ ଦୂର ଦୂର ଗାଁ ଲୋକ ବି ଆସିଛନ୍ତି। ଆଉ ଦେଖନ୍ତୁ ଚେରାଇ ବ୍ରିଜ। ଆଉ ଦେଖନ୍ତୁ ଚେରାଇ ବ୍ରିଜରେ କେମିତି ଲୋକମାନେ ଗାଧଉଛନ୍ତି। ଆଉ ଆପଣମାନେ ବି ଆଇଥିବେ, ଆଉ ଯୋଉମାନେ ଆସିନାହାନ୍ତି ଦେଖନ୍ତୁ ଭଲ ଭାବରେ ଚେରାଇ ବ୍ରିଜଟାକୁ। ବହୁତ ସୁନ୍ଦର ଲାଗୁଛି ଚେରାଇ ବ୍ରିଜଟା। ଆଉ ଦେଖନ୍ତୁ ସାଇଡରେ। ଆମେ ବର୍ତ୍ତମାନ ଏବେ ପହଞ୍ଚି ସାରିଲୁ। ଆଉ ଏଇଟା ହେଉଛି ଆମ ଟିମ୍। ଆଉ ଆମେ ଚାରି ଜଣ ଆସିଥିଲୁ ମିଶିକି ଇଏ ଉପରକୁ କରିକି। ଦେଖନ୍ତୁ ଚେରାଇ ବ୍ରିଜଟା, ସମୁଦ୍ର। ଆଉ ସମୟ ହେଇନାହିଁ, ଲୋକମାନେ ଆସିବାର ଅଛନ୍ତି। ଏବେ ବର୍ତ୍ତମାନ ଗହଳି ତ କେହି ନାହାନ୍ତି। ଆଉ ଏବେ ଦେଖନ୍ତୁ, ଖାଲି ଜଷ୍ଟ ଟିକେ ଲୋକ ଆସିଛନ୍ତି। ଆଉ ଟିକେ ସନ୍ଧ୍ୟା ସମୟରେ ବହୁତ ଲୋକ ଆସିବେ, କାହିଁକିନା ଏଇଟା ସନ୍ଧ୍ୟା ସମୟରେ ହିଁ ବହୁତ ଭଲ ଲାଗେ ଦେଖିବା ପାଇଁ।